ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା ବିଧି କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଅଣ୍ଡା ତରକାରୀର ରେସିପି। ଆଜି ଆମକୁ ଅଣ୍ଡା ତରକାରୀ ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର, ଚାଲନ୍ତୁ ରେସିପି ଆଡ଼କୁ ଯିବା, ଦେଖିବା କେମିତି ବନେଇବା। ଏହା ପୂର୍ବରୁ ମୋ ଭିଡ଼ିଓରେ ଯଦି ଆପଣ ନୂଆ ହୋଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ଦେଖିପାରିବେ। ପ୍ରଥମେ ଆମେ ଅଣ୍ଡା ନେବା, ଏହାକୁ ପାଣିରେ ସିଝାଇ ନେବା। ଆପଣ ମେମ୍ବର ଅନୁସାରେ ଆପଣ କେତେ ଅଣ୍ଡା ସିଝାଇବେ ସେଇ ଅନୁସାରେ ଆପଣ ନେବେ। ଅଣ୍ଡା ସିଝାଇଲା ବେଳେ ଭିନେଗାର ହେଉ, ଲେମ୍ବୁ ରସ, ଲୁଣ ଦେଇକି ସିଝାଇବେ। ଏହା କରିବା ଦ୍ୱାରା ଅଣ୍ଡା ଫାଟି ନଥାଏ, ଆମର ଅଣ୍ଡା ସେମିତି ଗୋଟା ରହିଥାଏ। ଦେଖନ୍ତୁ, ଅଣ୍ଡାକୁ ମୁଁ ଏବେ ସିଝାଇ ନେଇଛି। ଦେଖନ୍ତୁ କେମିତି ଗୋଟା ରହିଛି, ଗୋଟାଏ ବି ଭାଙ୍ଗିନି, ଏବେ ଛଡ଼ାଇ ନେଲି। ଏବେ ଆମେ ପ୍ରସ୍ତୁତ କରିବା ରାନ୍ଧିବା ପ୍ରଣାଳୀ। ଏଠି ମୁଁ 9ଟା ଅଣ୍ଡା ପାଇଁ ରସୁଣ 2ଟାକୁ ଛଡ଼ାଇ ନେଇଛି, ଅଦା ଖଣ୍ଡେ ଛଡ଼ାଇ ତାକୁ ଛୋଟ ଛୋଟ କରି ନେଇଛି। ଏବେ ପିଆଜ ଗୋଟେକୁ କାଟି ଛୋଟ ଛୋଟ ପିସ୍ କରି ନେଇଛି। 4ଟି ଇଲାଇଚି, 7-8ଟା ଗୋଲମରିଚ ଆଉ 2ଟା ପିସ୍ ଡାଲଚିନି ନେଇ ଆଡ଼୍ କରିବା। ଏବେ ଆମେ 2ଟା ଶୁଖିଲା ଲଙ୍କାକୁ ଆଡ଼୍ କରିବା। ଏହାକୁ ନେଇ ଆମେ ପେଷ୍ଟ ବନାଇ ନେବା। ଟିକେ ପାଣି ବି ଆଡ଼୍ କରିବା ବାଟିବା ପାଇଁ। ଆମର ମସଲା ପେଷ୍ଟ ହୋଇଗଲା। ଏବେ ଆମେ ଚୁଲିରେ କଢ଼ାଇ ଗରମ କରି ସୋରିଷ ତେଲ 50 ଗ୍ରାମ ଆଡ଼୍ କରିବା। ସୋରିଷ ତେଲ ଗରମ ହୋଇଗଲେ ଏବେ ଆମେ ଅଣ୍ଡାକୁ ଲୁଣ ହଳଦୀ ଦେଇ ଫ୍ରାଏ କରିନେବା। ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବା। ଯେପର୍ଯ୍ୟନ୍ତ ଅଣ୍ଡା ଗୋଲ୍ଡେନ୍ ବ୍ରାଉନ୍ ହୋଇନାହିଁ ସେ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଜଗି ରଖି ଭାଜିବାକୁ ହେବ, ଯେମିତିକି ଆମର ଅଣ୍ଡା ତରକାରୀ ଡେଲିସିୟସ୍ ଦେଖାଯିବ। ଦେଖନ୍ତୁ, ଏଠି ଆମେ ଅଣ୍ଡାକୁ ଏମିତି ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ଯେଉଁ ତେଲରେ ଅଣ୍ଡା ଫ୍ରାଏ କରିଥିଲି, ଏବେ ସେଇ ତେଲରେ ଆମେ ତରକାରୀ ରାନ୍ଧିବା। ପ୍ରଥମେ ଅଧ ସ୍ପୁନ୍ ଚିନି ଆଡ଼୍ କରିବା। ଏହାପରେ ଡାଲଚିନି, ଇଲାଇଚି ଗୋଟେ ଆଡ଼୍ କରିବା। ଏହା କରିବା ଦ୍ୱାରା ଫ୍ଲେଭର୍ ଭଲ ଆସିଥାଏ ତରକାରୀର। ଏବେ ଆମେ ଆଡ଼୍ କରିବା ଗୋଟେ ପିଆଜକୁ ଆଗରୁ କାଟି ରଖିଥିଲି, ଏହାକୁ ଆମେ ଆଡ଼୍ କରିବା। କରିସାରିଲା ପରେ ଭଲସେ ଫ୍ରାଏ କରିବା ଏବଂ ଯେଉଁ ମସଲା ବାଟି ରଖିଥିଲେ ତାହାକୁ ଆମେ ଆଡ଼୍ କରି ଭଲସେ ଫ୍ରାଏ କରିବା। ଏବେ ଆମେ ଫାଇନ୍ ଚପ୍ ହୁଆ ଟମାଟୋକୁ ଆଡ଼୍ କରିବା। ଏହାକୁ ଭଲସେ କଷି ନେବା। ଦେଖନ୍ତୁ, ଏବେ କଷା ହୋଇ ଆସିଲାଣି ଅଲମୋଷ୍ଟ। ଏବେ ଆମେ ଅଧା ସ୍ପୁନ୍ ହଳଦୀ ଆଡ଼୍ କରିବା। ଏହାକୁ ମଧ୍ୟ ଭଲସେ ମିଶାଇ ନେବା। ଏହାପରେ ଆମେ ଅଧ ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିବା ଆଉ ଅଧ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିବା। ତାପରେ ଆମେ 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଏବେ ଆମେ ଭଲସେ କଷି ନେବା। ଏଠି ଆମର କଷା ହୋଇ ଆସିଲାଣି, ଦେଖନ୍ତୁ। ଏବେ ଆମେ ଆଗରୁ ଆଳୁ ଭାଜି ରଖିଥିଲେ 2ଟାକୁ, ଏବେ ଆମେ କଷାରେ ଆଳୁ ଆଡ଼୍ କରିନେବା। ଏହାକୁ ମଧ୍ୟ ଭଲସେ କଷି ନେବା। ଦେଖନ୍ତୁ, କଷା ହୋଇ ଆସିଲାଣି, ତଳେ ମଧ୍ୟ ମସଲା ଲାଗି ଆସିଲାଣି। ଏବେ ଆମେ ଗରମ ପାଣି ଆଡ଼୍ କରିବା। ଆଗରୁ ମୁଁ ଗରମ କରି ରଖିଥିଲି। ଫ୍ରେଣ୍ଡସ୍, ତରକାରୀରେ ଗରମ ପାଣି ଦେଲେ ତରକାରୀର ଝୋଳ ଫାଟି ଯାଇନଥାଏ ଆଉ ମଧ୍ୟ ତରକାରୀ ପାଣିଚିଆ ଲାଗିନଥାଏ, ସ୍ଵାଦିଷ୍ଟ ଲାଗିଥାଏ। ପରେ ଆମେ ଅଣ୍ଡାକୁ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଢାଙ୍କୁଣୀ କିଛି ସମୟ ପାଇଁ ଢାଙ୍କିଦେବା। ଆଳୁ, ଅଣ୍ଡା ଆଉ ମସଲାର ଫ୍ଲେଭର୍ ମିଶି ଆମକୁ ବହୁତ ଭଲ ଟେଷ୍ଟ ଦେଇଥାଏ। ଏବେ ଆମେ ଅଣ୍ଡା ତରକାରୀରେ କିଛି ଧନିଆ ପତ୍ରକୁ କାଟି ଆଡ଼୍ କରିନେବା, ଯାହାଦ୍ୱାରା କି ଆମର ଟେଷ୍ଟ ଆହୁରି ଦୁଇଗୁଣା ବଢ଼ିଯାଇଥାଏ। ଏବେ ଆମେ ଆଉ ଏକ ପାତ୍ରରେ ନେଇ ଅଣ୍ଡା ତରକାରୀ ପରଷିବା ଏବଂ ଏହାପରେ କିଛି ଧନିଆ ପତ୍ର ଗାର୍ନିସିଂ କରିବା। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ମିଳିପାରିବ। ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସିବି ନୂଆ ରେସିପି ସହିତ। ରହିଲି, ନମସ୍କାର, ଧନ୍ୟବାଦ।